11 କେଭି ବିଜୁଳି ସଂଯୋଗକୁ ନେଇ ଗ୍ରାମବାସୀଙ୍କ ଦ୍ୱାରା ଉପଜିଲ୍ଲାପାଳ ଓ ତହସିଲଦାର ଅଟକ। ପୋଖରୀ ଭିତରେ ଚାରୋଟି ଇଲେକ୍ଟ୍ରିକ୍ ଖୁମ୍ବ ପୋତି ଉପରେ 11 କେଭି ତାର ସଂଯୋଗ କରିଥିବାକୁ କେନ୍ଦ୍ର କରି ତାତିଲେ ଗ୍ରାମବାସୀ। ପରିଦର୍ଶନ କରି ଆସିଥିବା ଇଲେକ୍ଟ୍ରିକ୍ ବିଭାଗର ଜୁନିୟର ଇଞ୍ଜିନିୟର, ତହସିଲଦାର, କଣିହାଁ ପୋଲିସ ଓ ଉପଜିଲ୍ଲାପାଳଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଲେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ଏଭଳି ଅଭାବନୀୟ ପରିସ୍ଥିତିର ଚିତ୍ର ଦେଖିବାକୁ ମିଳିଛି ତାଳଚେର ଉପଖଣ୍ଡ କଣିହାଁ ବ୍ଲକର ସାନ ତ୍ରିବିଡ଼ା ଗ୍ରାମର କନ୍ଦିଆପଦା ସାହିରେ। ଆଜିକୁ ଦୀର୍ଘ 4 ବର୍ଷ ହେବ ଏହି ଗ୍ରାମରେ ପୋଖରୀ ଭିତରେ ବିଦ୍ୟୁତ ବିଭାଗ ଉକ୍ତ ଚାରି ଇଲେକ୍ଟ୍ରିକାଲ ଖୁମ୍ବ ପୋତି 11 କେଭିର ଲାଇନ୍ ନେଇଛନ୍ତି। ଫଳରେ ଗ୍ରାମର ପୁରୁଷ ଓ ମହିଳା, ଛୋଟ ଛୋଟ ପିଲାମାନେ ସେହି ପୋଖରୀ ପାଣିକୁ ବ୍ୟବହାର କରିବାକୁ ନିରାପଦ ମଣୁନାହାନ୍ତି। ଯଦି ସେହି ବିଦ୍ୟୁତ ତାର ଛିଣ୍ଡି ପାଣି ଉପରେ ପଡ଼ି ଇଲେକ୍ଟ୍ରିକ୍ ଚାର୍ଜ ହୋଇଯାଏ, ଗ୍ରାମର ଅନେକ ଲୋକ ତଥା ବନ୍ୟଜନ୍ତୁଙ୍କର ଜୀବନ ଚାଲିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏହି କଥା ବାରମ୍ବାର ପ୍ରଶାସନକୁ ଗ୍ରାମବାସୀ ତରଫରୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ତେଣୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରି ନହେଲେ ଆଗାମୀ ଦିନରେ ଗ୍ରାମର ସମସ୍ତ ପୁରୁଷ, ମହିଳା କଣିହାଁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରିବେ ସହିତ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଗଣମାଧ୍ୟମ ଜରିଆରେ ଗ୍ରାମବାସୀ ତରଫରୁ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଦ୍ୟୁତ ତାର ସେଇଟା ସାର୍ ଆମର ଅଭିଯୋଗ ଅଛି। ଏଇ ଇଲେକ୍ଟ୍ରିକ୍ ବିଦ୍ୟୁତ ତାର ତାକୁ ରାସ୍ତା ହୁଡ଼ାକୁ ଉଠେଇ ଦିଅନ୍ତୁ, ନହେଲେ ବି ମଧ୍ୟ ତାର କିଛି ଗୋଟେ ସୁକଳ୍ପ ବ୍ୟବସ୍ଥା କରନ୍ତୁ। ସେଇ ବ୍ୟବସ୍ଥାଟା ସାର୍ କହିବା ମତଲବ, ଯଦି ବିଦ୍ୟୁତ ଆମର ସେଇ ମାନେ ବନ୍ଧରେ ଯାଏ, କାଲି ମଧ୍ୟ ଆମର ମା ଭଉଣୀ, ଅନ୍ୟାନ୍ୟ ଜିନିଷ, ମାନେ ଗାଈ ବାଛୁରୀ ଛେଳି ସମସ୍ତେ ଯିବେ। ସମସ୍ତେ ଗଲା ପରେ ଯଦି 11 ବିଦ୍ୟୁତ ତାର ସେଥିରେ ଛିଡ଼ିକିରି ପଡ଼ିଯାଏ, ତାର ମୁଖ୍ୟ ଜିନିଷ ହେଲା ଆମର ପ୍ରଶାସନ ଦାୟୀ ରହିବ ନା ଅନ୍ୟ କିଏ ଦାୟୀ ରହିବ? ତାକୁ ତ ଆମକୁ ଲିଖିତ କିଛି ପ୍ରତିଯୋଗ ଦେଇନାହାନ୍ତି। ସେଇ କଥାଟା ଆମେ ମିଶା 2018 ମସିହାରେ ଏଇ କଥାଟି ମିଶା ଆମେ ଟାଟା ଯାଇକି କହି ଆସିଥିଲୁ। ଟାଟା ଯାଇ ବର୍ତ୍ତମାନ ଆମର କିଛି କର୍ଣ୍ଣପାତ କରୁନାହାନ୍ତି। ସିଏ କୁମ୍ଭକର୍ଣ୍ଣ ନିଦ୍ରା ଶୋଇକିରି ଏଠି ଲାଇନ୍ଟା କିଛି ଦିନ କରିଥିଲେ, ଆମର ଚାର୍ଜ କରିଥିଲେ, ପୁଣି କିଛି ଦିନ ପରେ କାଟିଦେଲେ। ପ୍ରୋବ୍ଲେମ୍ ସାରା ଏଇଆ ହେଉଛି, ଯେହେତୁ ବିଦ୍ୟୁତ ତାର ହୁଡ଼ା ଉପରକୁ ଉଠେଇ ଯାଆନ୍ତୁ ଏବଂ ଯଦି ୟାର କିଛି ପ୍ରୋବ୍ଲେମ୍ ହୁଏ ବା କିଛି ଅସୁବିଧା ହୁଏ, ଯଦି ମା ଭଉଣୀ ଅନ୍ୟମାନେ ଗଲା ପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ବା ବିଦ୍ୟୁତ ତାର ଛିଡ଼ିକି ବନ୍ଧରେ ପଡ଼ିଯାଏ, ସେଇ ବିଦ୍ୟୁତ ତାରର କ୍ଷତିପୂରଣ ବା ଭରଣା କିଏ ଦେବ? ଯଦି ୟାର କିଛି ବିକଳ୍ପ ବା ସୁବିଚାର ନ କରନ୍ତି, ଆମେ ଟାଟା ଜେଇ, ତାପରେ ଆମର ତହସିଲଦାର ଏବଂ ବିଡ଼ିଓ ଅଫିସ ସମ୍ପୂର୍ଣ୍ଣ ଘେରାଉ କରି ଆନ୍ଦୋଳନ, ଆଉ ଦରକାର ପଡ଼ିଲେ ରାଜରାସ୍ତାରେ ମିଶା ଆମେ ଆନ୍ଦୋଳନ କରିବୁ, ଯାହାଦ୍ୱାରା ଅଖଚକ ବନ୍ଦ କରିବୁ ଲୋକମାନେ।
ଦାବି କ'ଣ?
ଦାବି ସାରା ଆମର ରହିବ, ସେଇ ବିଦ୍ୟୁତ ପୋଲକୁ ହଟାଯାଉ।